ଶକ୍ତି ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଚାଲିଗଲା ବିଦ୍ୟୁତ୍। ସଭା ଆରମ୍ଭରୁ ହିଁ କଟିଲା ଲାଇନ୍। ଅସହ୍ୟ ଗରମ ଗୁଳିଗୁଳିରେ ବସିଲେ ନିଜେ ଶକ୍ତିମନ୍ତ୍ରୀ। ରାଜ୍ୟରେ ଅହରହ ବିଦ୍ୟୁତ୍ କାଟକୁ ନେଇ ସବୁଠି ଚିନ୍ତା ଆଉ ଚିନ୍ତା। କିଭଳି ଦୂର ହେବ ବିଦ୍ୟୁତ୍ କାଟ, ଯାହାକୁ ନେଇ ରାଜ୍ୟରେ ଭିନ୍ନ ଭିନ୍ନ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳୁଛି। ଖରା ସାଙ୍ଗକୁ ବିଦ୍ୟୁତ୍ କାଟରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ସେପଟେ ରାଜ୍ୟରେ ବିଦ୍ୟୁତ୍ କାଟ ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି। ଶକ୍ତିମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ର କଂଗ୍ରେସର ସଦସ୍ୟ। ଲଣ୍ଠନ ଓ ବିଞ୍ଚଣା ଧରି ପ୍ରତିବାଦ ପ୍ରଦର୍ଶନ କରିବା ସହ ଟମାଟୋ ମାଡ଼ କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ତେବେ ଏହାରି ଭିତରେ ଦେଖିବାକୁ ମିଳିଛି ଯେ ମଞ୍ଚ ଉପରେ ବସିଥିଲେ ଶକ୍ତିମନ୍ତ୍ରୀ, ଆଉ ହଠାତ୍ ଚାଲିଗଲା ବିଜୁଳି। ରାଜ୍ୟରେ ବିଜୁଳି କାଟ ହେଉନଥିବା ନେଇ ମନ୍ତ୍ରୀ ପୂର୍ବରୁ ସଫେଇ ଦେଉଥିଲେ, ହେଲେ ତାଙ୍କରି ସଭାରେ ହିଁ ଚାଲିଗଲା ବିଜୁଳି। ତେବେ ଦର୍ଶକ ବନ୍ଧୁ, ବାଲେଶ୍ୱରରେ ଶକ୍ତି ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ବିଦ୍ୟୁତ୍ କଟିଯାଇଛି। ବାହାନଗାରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିବା ପାଇଁ ହେଉଥିବା ସଭା ଆରମ୍ଭରେ ଏପରି ଘଟଣା ଘଟିଛି। ନିଜେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ବିଦ୍ୟୁତ୍ କାଟିବା ପରେ ଅନେକ ପ୍ରଶ୍ନ ଉଠୁଛି, କାରଣ କାଳ ବୈଶାଖୀ ନଥାଇ ତଥା ପାଗ ଫଳ ସତ୍ତ୍ୱେ ବିଦ୍ୟୁତ୍ କଟି ଯାଇଥିଲା। ତେବେ ବିଜୁଳି କଟିଯିବାରୁ ଜେନେରେଟର ଯୋଗେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କେବଳ ଶକ୍ତିମନ୍ତ୍ରୀ ନୁହନ୍ତି, ଏହି ସଭାରେ ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି।
ବାହାନଗା ଜନସାଧାରଣ ତରଫରୁ, ଖାସ କରି ଶ୍ରୀଯୁକ୍ତ ସରୋଜ ରାଜଙ୍କ ତରଫରୁ ଯେଉଁ ଆଜି ଏକାଦଶ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁମାନେ ମୃତାହତ ହୋଇଛନ୍ତି ଏ ଦୁର୍ଘଟଣାରେ, ଆଉ ଯେହେତୁ ସମସ୍ତ ଗ୍ରାମବାସୀ ତା ଦେହରେ ସହଯୋଗ କରିଥିଲେ ଏବଂ ଗ୍ରାମବାସୀଙ୍କ ତରଫରୁ ଏଟା ପାଳନ କରାଯାଉଛି, ଏଟା ଗୋଟେ ନିଆରା ଜିନିଷ, ଆଜି ପର୍ଯ୍ୟନ୍ତ କେବେ କେଉଁଠି ହେଇନାହିଁ ଏବଂ ଜନସାଧାରଣ ତାଙ୍କ ତରଫରୁ ଏଟା କରୁଛନ୍ତି ଏବଂ ସେଥିପାଇଁ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏଠିକି ଆସିଛୁ, ଯେଉଁମାନେ ମୃତାହତ ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସାଙ୍ଗରେ ଏବଂ ଗ୍ରାମବାସୀଙ୍କ ସାଙ୍ଗରେ।
Bureau report, MTC news.